ଯଦି ମନୋବଳ ଦୃଢ଼ ଅଛି, ତେବେ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜ ଲକ୍ଷ୍ୟ ହାସଲ କରିହେବ। ସୋସିଆଲ ମିଡିଆରେ 15 ବର୍ଷୀୟା ସାହସୀ ଝିଅ ଜ୍ୟୋତିଙ୍କୁ ନେଇ ଚର୍ଚ୍ଚା। ଆହତ ବାପାଙ୍କୁ ସାଥିରେ ଧରି ଏବେ ହରିୟାଣା ଗୁରୁଗ୍ରାମରୁ ବିହାର ଦରଭଙ୍ଗା ନିଜ ଗାଁକୁ ସେ ଫେରିଛନ୍ତି। ଅସହାୟ ବାପାଙ୍କୁ ସାଇକେଲ ପଛରେ ବସାଇ ପ୍ରାୟ 1200 କିଲୋମିଟର ଯାତ୍ରା ସେ ପୂରା କରିଛନ୍ତି। ଏଥିପାଇଁ ତାଙ୍କୁ 7 ଦିନ ସମୟ ଲାଗିଥିଲା।
तो मेरे पापा को बोले साइकिल से चलिए, तो मेरे पापा मान नहीं रहा था साइकिल से आने के लिए। तभी भी पापा को मना के फिर साइकिल से पापा को लेके आए और 7 दिन में पहुंच गए।
ଜ୍ୟୋତିଙ୍କ ବାପା ମୋହନ ପାସୱାନ ଗୁରୁଗ୍ରାମରେ ଇ ରିକ୍ସା ଚଳାଉଥିଲେ। ଜାନୁଆରୀ ମାସରେ ସେ ଆହତ ହେବା ପରେ ତାଙ୍କ ରୋଜଗାର ଠପ୍ ହୋଇଗଲା। ଆଉ ଏବେ କରୋନା ଦେଇଛି ବଡ଼ ଝଟକା। ଜ୍ୟୋତିଙ୍କ ପରିବାରକୁ ଘର ମାଲିକଙ୍କର ତାଗିଦ ଅସୁବିଧାରେ ପକାଇଥିଲା। ଅର୍ଥାଭାବ ଭିତରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଜ୍ୟୋତି ଓ ତାଙ୍କ ପରିବାର। ତେଣୁ ବାପାଙ୍କୁ ଧରି ସେ ଗାଁ ମୁହାଁ ହୋଇଥିଲେ।
एक्सीडेंट हो गया, उस वजह से हम लोग काफ़ी दिन से वहाँ पे रह रहे थे, लॉकडाउन में फंस गए थे। खाने पीने की काफ़ी दिक्कत हो रहा था। वही लड़की मेरी हिम्मत करके लाई है, कोशिश करके वहाँ से करीब 12 गुड़गांव से दरभंगा और हमारे गांव तक लेके आई है। मुझे बहुत गर्व है इस बच्चे पे, तो किसी तरह हमें वहाँ लेके आया वहाँ से।
ସାଇକେଲରେ ଏହି ଲମ୍ବା ଯାତ୍ରାକୁ ପୂରା କରିବାର ନିଷ୍ପତ୍ତି ଏବେ ସଫଳ ହୋଇଛି। ଭିଡିଓ ଭାଇରାଲ ହେବା ପରେ ସାଇକେଲ ଫେଡେରେସନ ଅଫ୍ ଇଣ୍ଡିଆ ଜ୍ୟୋତିଙ୍କ ସହ ଯୋଗାଯୋଗ କରିଛନ୍ତି। ଜ୍ୟୋତିଙ୍କୁ ଏନେଇ ଏକ ଟ୍ରାଏଲ୍ କରାଯିବ ଓ ଯଦି ଏଥିରେ ସେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ତାଙ୍କୁ ଫେଡେରେସନ ପକ୍ଷରୁ ତାଲିମ ଦିଆଯିବ। Bureau report, Kanak news.